ଆଜିଠାରୁ ପବିତ୍ର ମହାଳୟା ଅପରପକ୍ଷ ଆରମ୍ଭ ହେଉଛି। ଏହି ପବିତ୍ର ଦିନରେ ନିଜ ପିତୃପକ୍ଷର ପିତୃପୁରୁଷଙ୍କୁ ପିଣ୍ଡଦାନ ଓ ତର୍ପଣ କରାଯାଏ। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ନିଜ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଆଜିଠାରୁ ଆଗାମୀ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି ପିଣ୍ଡଦାନ କାର୍ଯ୍ୟ ଚାଲୁ ରହିବ। ସନାତନ ଧର୍ମରେ କାହିଁ ଅନାଦି କାଳରୁ ବିଶ୍ୱାସ ରହିଛି, ଆଜିର ଦିନରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ବିନ୍ଦୁସାଗର ପରି ପବିତ୍ର ପୁଷ୍କରିଣୀ କୂଳରେ ଚାଲିଛି ପିଣ୍ଡଦାନ।
ଆଜି ହେଉଛି ପବିତ୍ର ମହାଳୟା। ଆଜିର ଦିନଠାରୁ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ହିନ୍ଦୁ ଆଉ ସନାତନ ଧର୍ମରେ ଅତ୍ୟନ୍ତ ଏହାର ମହତ୍ତ୍ୱ ରହିଛି। ମାମୁଁ ଘରର 3 ପିଢ଼ି ଆଉ ବାପା ଘରର 3 ପିଢ଼ି ଏମାନଙ୍କୁ ଆଜି ଶ୍ରାଦ୍ଧ ଦିଆଯାଏ। ବିଭିନ୍ନ ପୁଣ୍ୟ ଜାଗାରେ ଏବଂ ବିଭିନ୍ନ ଶୈବପୀଠମାନଙ୍କରେ ଏବଂ ବିଭିନ୍ନ ପ୍ରସିଦ୍ଧ ପୁଷ୍କରିଣୀ ପାଖରେ ଏହିସବୁ ଶ୍ରାଦ୍ଧ କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ। ଭୁବନେଶ୍ୱରର ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜ ମନ୍ଦିରର ପାଖରେ ଯେଉଁ ବିନ୍ଦୁସାଗର ଅଛି, ବିନ୍ଦୁସାଗର କୂଳେ କୂଳେ ଆପଣ ଦେଖିବାକୁ ଚାହିଁବି, କୂଳେ କୂଳେ ବୈଦିକ ବ୍ରାହ୍ମଣମାନେ ବସିଛନ୍ତି ଏବଂ ବ୍ରାହ୍ମଣମାନଙ୍କ ପାଖରେ ନିଜ ପିତୃପୁରୁଷମାନଙ୍କ ଉପଲକ୍ଷେ ଶ୍ରାଦ୍ଧ ଦିଆଯାଉଛି। ଆପଣ ଆଜି ଶ୍ରାଦ୍ଧ ଦେବାକୁ ଆସିଥିଲେ। ଆମ ଧର୍ମରେ, ଆମ ସନାତନ ଧର୍ମରେ ଇଏ ଶ୍ରାଦ୍ଧର ମହତ୍ତ୍ୱ କେତେ ରହିଛି?
ଏ ଶ୍ରାଦ୍ଧର ବହୁତ ମହତ୍ତ୍ୱ ଅଛି। ଆମେ ଦିନି ଶ୍ରାଦ୍ଧ ନ କରିପାରୁଛେ, ମହାଳୟା ଶ୍ରାଦ୍ଧଟା କରିବା ଅତ୍ୟନ୍ତ ଜରୁରୀ। କାହିଁକି ନା ଆମ ପିତୃପୁରୁଷ ବର୍ଷ ସାରା ଆମକୁ ଅପେକ୍ଷା କରିଥାନ୍ତି। ଆମେ କୌଣସି କାରଣବଶତଃ ଯଦି ଦିନି ଶ୍ରାଦ୍ଧ ନ ଦେଇପାରୁଛେ, ବ୍ରାହ୍ମଣ ଖୁଆଇ ଦେଉଛେ, ତାହେଲେ ଇଏ ମହାଳୟା ଶ୍ରାଦ୍ଧଟା ନିତ୍ୟାନ୍ତ କରିବା ଆବଶ୍ୟକ। ଆର ବହୁତ ମହତ୍ତ୍ୱ। ନହେଲେ ପିତୃପୁରୁଷ ନିରାଶ ହେଇଯାଆନ୍ତି, ଏଇଠୁ ନିରାଶ ହେଇଯାଆନ୍ତି। ସେ ତାଙ୍କର ଭାବନ୍ତି ଆମର ଆଉ କେହି ନାହାନ୍ତି, ଆମକୁ ଆଉ ପିଣ୍ଡଦାନ କରିପାରୁନାହାନ୍ତି। ଏଇଥିପାଇଁ ଆର ସେ ମହତ୍ତ୍ୱ ରହିଛି। ଆମେ ତେଣୁକରି ଯାହା ହେଲେ ବି ଏ ମୋ ସ୍ୱାମୀ ହେଇଛି ଦେଖାଯାଉନି, ମୁଁ ତାଙ୍କୁ ଧରିକି ଆସିକିରି ଏଠି ପିଣ୍ଡ ମୁଠି ପିଣ୍ଡ ଦେଇକି ଯାଉଛି।
ଆମ ସନାତନ ଧର୍ମରେ ଗୋଟେ ବିଶ୍ୱାସ ରହିଛି କି ଯେଉଁ ମାମୁଁ ଘରର 3 ପିଢ଼ି ଏବଂ ନିଜ ପରିବାରର 3 ପିଢ଼ି ମାନଙ୍କୁ ଆଜି ଦିନରେ ଶ୍ରାଦ୍ଧ ଦିଆଯାଏ। ଆଜିର 15 ଦିନ ଶ୍ରାଦ୍ଧ ରହିବ। ତେଣୁ ଅନେକ ଲୋକମାନେ କୁହନ୍ତି ମରିବା ପରେ ସେମାନେ ଶ୍ରାଦ୍ଧ ପାଆନ୍ତି ନାହିଁ।
ନା, ଏଇଟା ଭୁଲ, ଏଇଟା ଭୁଲ। ପାଆନ୍ତି ସେମାନେ। ଆମର ପିତୃପୁରୁଷ ବୋଲି କିଛି ଅଛନ୍ତି, ପିତୃପୁରୁଷ ସେମାନଙ୍କୁ ଦେବାଟା ନିତ୍ୟାନ୍ତ ଜରୁରୀ, ସେମାନେ ପାଆନ୍ତି।
ପରିବାର ମଙ୍ଗଳ,
ପରିବାରର ବି ମଙ୍ଗଳ ହୁଏ ଏଥିରେ।
ଆଜିଠୁ 15 ଦିନ ପର୍ଯ୍ୟନ୍ତ ତାର ମହତ୍ତ୍ୱ କେତେ ଅଧିକା ରହିଛି? ବିନ୍ଦୁସାଗର କୂଳରେ କାହିଁକି ଶ୍ରାଦ୍ଧ ଦିଆଯାଏ?
ଆଜି ତ ପବିତ୍ର ମାସ ଆଶ୍ୱିନ ମାସ, କୃଷ୍ଣପକ୍ଷ ପ୍ରତିପଦା, ଅପରପକ୍ଷ ଯେଉଁ ନାମିତରେ ମହାଳୟା କୁହାଯାଏ। ଏଇ ମହାଳୟା ଶ୍ରାଦ୍ଧ ବିନ୍ଦୁସାଗର ଏତେ ପବିତ୍ର ସ୍ଥାନ, ଯାହାକି ଏକାବର କ୍ଷେତ୍ରରେ କେଉଁ ଯୁଗରୁ ମୁନି ଋଷିମାନେ ଏଠାରେ ତର୍ପଣ କରୁଥିଲେ। ମାନବ ଶରୀରମାନେ ଦେଖିଲେ କ'ଣ ମହାଳୟା ଶ୍ରାଦ୍ଧ ଆସିଲା, ମହାଳୟା କ'ଣ କେଉଁଠୁ ଆରମ୍ଭ, ଯେ ପ୍ରତ୍ୟେକ ଲୋକର ଏ ଅପରପକ୍ଷ ବିନ୍ଦୁସାଗର ଯଦି ଶ୍ରାଦ୍ଧ ଦିଆଯାଏ, ମୁନି ଋଷିମାନଙ୍କ ପାଇଁ ଦିଆଯାଉଛି, ମୁନି ଋଷିମାନଙ୍କ ପାଇଁ କରାଯାଉଛି, ସମସ୍ତେ କହୁଛନ୍ତି। ଏଠାରେ ଆସି କ'ଣ ନା ତର୍ପଣ ବିଧିରେ ପ୍ରତ୍ୟେକ ଋଷି ମୁନି ଋଷି ବିଧିରେ ତର୍ପଣ କରାଯାଏ, ଜଳଦାନ କରାଯାଏ। ତା ସତ୍ତ୍ୱେ ବିନ୍ଦୁସାଗର ପବିତ୍ର ସ୍ଥାନରେ ପ୍ରତ୍ୟେକ ପରିବାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ବାପା ମାଆଙ୍କ ପାଇଁ, ଅଜା ଆଈ ମାମୁଁଘର ପୁରୁଷ ପାଇଁ, ଏକୁ କୁହନ୍ତି ମଉଳା, ମାନେ ମାତୃକୂଳକୁ ମଉଳା କୂଳ, ଅଜାଙ୍କ ଠାରୁ ଆରମ୍ଭ ହୋଇଯାଏ। ଅଜାଙ୍କ ଶ୍ରାଦ୍ଧ କଲେ ମାତାମହ, ପ୍ରମାତାମହ, ବୁଧବର ମାତାମହ, ଇଏ ତିନି ପିଢ଼ିକି ଅପରପକ୍ଷେ ଶ୍ରାଦ୍ଧ ଦେଲେ ଆମ ଘରେ ବୈକୁଣ୍ଠ ପ୍ରାପ୍ତ ହୁଏ। ତତ୍ସତ୍ତ୍ୱେ ପିତୃ ଯଦି ଚାଲି ଯାଇଛନ୍ତି ତାଙ୍କ ପାଇଁ ପିତୃଦେବତାଭ୍ୟ, ପିତାମହ ଦେବତାଭ୍ୟ, ପ୍ରପିତା ଦେବତା, ଇଏ ତିନି ପିଢ଼ିକି ଶ୍ରାଦ୍ଧ। ଇଏ 6 ପୁରୁଷ ପିତୃପୁରୁଷ। ଏଥିରେ ହେଲେ ବିଶ୍ୱଦେବା ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ବିଶ୍ୱଦେବାରେ ଦଶଦେବ ବିଶ୍ୱଦେବାରେ ଏଥିରେ ହେଉଛନ୍ତି ଗୋଟେ ବିଶ୍ୱଦେବା ଅଛନ୍ତି। ଏ ବିଶ୍ୱଦେବାକୁ ଶ୍ରାଦ୍ଧ ଦେଲେ ତ ସମସ୍ତ ଉତ୍ତରାଧିକାରୀ ଯେଉଁମାନେ ଚାଲି ଯାଇଥିବେ, କୌଣସି ଲୋକ ମା ଗର୍ଭରୁ ଚାଲି ଯାଇଛି, କୌଣସି ଲୋକ ଶ୍ରାଦ୍ଧ ପାଉନାହିଁ, କିଏ ମାମୁଁ ପାଇଁ ଦେଉଛି, କିଏ କୌଣସି ବିଭିନ୍ନ ଲୋକର ବିଭିନ୍ନ ପ୍ରଥାରେ କାହାର ପିତୃପୁରୁଷ ଶ୍ରାଦ୍ଧ ପାଉନାହାନ୍ତି, ଇଏ ଅପରପକ୍ଷରେ ବିନ୍ଦୁ ଶ୍ରାଦ୍ଧ କରାଯାଏ, ତାହେଲେ ସେ ପିତୃକୁଟ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି। ଏହାର ଶ୍ରଦ୍ଧାରେ ଶ୍ରାଦ୍ଧ କଲେ ଭକ୍ତିରେ ବ୍ରାହ୍ମଣ ଲୋକମାନେ ଅଟାରେ ଛତୁଆରେ ଅନ୍ନ ଦିଅନ୍ତି। ଅନେକ ଲୋକମାନେ ଅଛନ୍ତି, ସେମାନେ ଚାଉଳ ଶ୍ରଦ୍ଧାରେ ଚାଉଳକୁ ଆଣି।
ଆଜିଠାରୁ ସକାଳୁ ଭିଡ଼ ଆରମ୍ଭ ହୋଇଛି।
ଆଜିଠାରୁ ଧୀରେ ଧୀରେ ଭିଡ଼ ପ୍ରଭାବ ଆରମ୍ଭ ହେବାକୁ ଯାଉଛି। ଲୋକମାନେ ଧୀରେ ଧୀରେ ଆସିବେ। ଏ ପ୍ରତିବଦର 15 ଦିନ ଯାକ ସବୁଦିନ ଶ୍ରାଦ୍ଧ, ଶହ ଶହ ଭକ୍ତମାନେ ବିନ୍ଦୁସାଗର ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରାଦ୍ଧ ଦେବେ। ଏଥିରେ ଶ୍ରାଦ୍ଧ ଦେଲାବେଳେ ଶ୍ରଦ୍ଧାର ସହିତ ହେ ପିତୃଲୋକ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଭା ଯେଚାସା ଭୀତ ଶ୍ରାଦ୍ଧେ ସାବଧାନ ଭବନ୍ତୁ ତେ। ହେ ପିତୃପୁରୁଷ, ମୁଁ ତୁମକୁ ଏ ପ୍ରାର୍ଥନା କରୁଛି, ମୋର ଆଶାରେ ଆସି ମୋ ପିତୃପୁରୁଷଙ୍କୁ ମୁଁ ପିଣ୍ଡଦାନ କରୁଛି, ଶ୍ରଦ୍ଧାରେ ଚନ୍ଦନ ଧୂପ ଦୀପ ନୈବେଦ୍ୟ କିଛି ବ୍ରାହ୍ମଣଙ୍କୁ ଦାନ କରୁଛି, କିଛି ଅତିଥିକୁ ଦାନ କରୁଛି। ଏଥିରେ ଶ୍ରଦ୍ଧା କଲେ ଅପରପକ୍ଷରେ ବହୁତ ମଙ୍ଗଳ ହୁଏ ପରିବାରରେ।
ନିହାତି ଭାବେ ଇଏ ଧରାପୃଷ୍ଠରେ ଇଏ ସଂସ୍କୃତି, ଏ ପରମ୍ପରାର ମହତ୍ତ୍ୱ କେଉଁ ଯୁଗରୁ ରହିଆସିଛି, ଯେଉଁଥିପାଇଁ ଆଜିର ଦିନର ମହତ୍ତ୍ୱ ଅନେକ ରହିଛି। ଆଜିର ଦିନରେ ନିଜର ମାମୁଁ ଘର, ନିଜ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଲେ ସେମାନେ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି ଆଉ ନିଜର ମଙ୍ଗଳ ହୁଏ। ଇଏ ଚିନ୍ତାଧାରା ନେଇକି ଆଜି ବିନ୍ଦୁସାଗର କୂଳରେ ଶହ ଶହ ଭକ୍ତମାନେ, ଶହ ଶହ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଆଉ ନିଜ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେଉଛନ୍ତି।
ଭୁବନେଶ୍ୱର ବିନ୍ଦୁସାଗର କୂଳରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ସତ୍ୟ ଏସ୍ଏନ୍ ରିପୋର୍ଟ, ନନ୍ଦିଘୋଷ ଟିଭି।